ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପଦାକୁ ଆସିଲା କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଉପହାସର ସତ। ଯନ୍ତ୍ରଣା ବଖାଣିଲେ ଫୁଟପାଥରେ ପ୍ରସବ କରିଥିବା ମହିଳା। ତେଣେ ରାଉରକେଲାରେ ପାଣ୍ଡିଆନଙ୍କ ଆଗରେ ସ୍ୱାସ୍ଥ୍ୟସେବାର ମୁଖା ଖୋଲିଲେ ରୋଗୀଙ୍କ ସମ୍ପର୍କୀୟ, ସିଡିଏମ୍ଓ ସସ୍ପେଣ୍ଡ। ପିଏମ୍ଏୱାଇରେ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଆଟାକ୍। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଓ ସମର୍ଥକ ଫାଇଦା ମାରିଥିବାର ରଖିଲା ତଥ୍ୟ ସହ ପ୍ରମାଣ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ପ୍ରଚାରରେ କମ୍ପୁଛି ବିଜେପୁର। ସନତଙ୍କ ପାଇଁ ଭୋଟ ମାଗି ନବୀନ ସରକାରଙ୍କୁ ଜୁଏଲ ବୈଜୟନ୍ତଙ୍କ ଟାର୍ଗେଟ। ତେଣେ ରୀତାଙ୍କ ପାଇଁ ବୁଲୁଛନ୍ତି ମାଳ ମାଳ ବିଜେଡି ନେତା ଓ ମନ୍ତ୍ରୀ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ବ୍ୟସ୍ତ ଦିଲ୍ଲୀପ। ଜୁଇରେ ଚଢ଼ିବା ପୂର୍ବରୁ ଜିଉଁଠିଲା ଶବ। ପୁନର୍ଜନ୍ମ ପାଇଲେ ଭଞ୍ଜନଗର ହରିପୁର ଗାଁର ସୀମାଞ୍ଚଳ ମଲ୍ଲିକ। ମୃତ ଭାବି ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ କ୍ରିୟାକର୍ମ ବେଳେ ଜଣାପଡ଼ିଥିଲା ଅଛନ୍ତି ଜୀବିତ। ବଣାଇ ବିଇଓଙ୍କ ମଧ୍ୟାହ୍ନ ଭୋଜନ ବିବାଦରେ ଟ୍ୱିଷ୍ଟ। ଚିକେନ ନୁହେଁ ବରଂ ଶାକାହାରୀ ଭୋଜନ କରିଥିବା କହିଲେ ବିଇଓ। ସପକ୍ଷରେ ବାହାରିଲେ ଶିକ୍ଷକ ଶିକ୍ଷୟିତ୍ରୀ, ନିଲମ୍ବନ ପ୍ରକ୍ରିୟାକୁ ବିରୋଧ। ବିଷ ବଦଳରେ ଖାଦ୍ୟ ଥାଳିରେ ଅମୃତ ପରସିବାର ପ୍ରୟାସ। 27 ବର୍ଷ ଧରି ଜୈବିକ କୃଷିର ମସିହା ସାଜିଛନ୍ତି ସୁନ୍ଦରଗଡ଼ର ଚାଷୀ ଅଶ୍ୱିନୀ ପାତ୍ର। ଆଜିର ଭଲ ଖବରରେ ଦେଖିବା ଅଶ୍ୱିନୀଙ୍କ ଦେଶିଆ ଚାଷ। ପୁନେ ଟେଷ୍ଟ ଜିତି 2-0ରେ ଭାରତର ସିରିଜ କବ୍ଜା। ଦ୍ୱିତୀୟ ମ୍ୟାଚ୍ରେ ଏକ ଇନିଂସ ଏବଂ 137 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ବିରାଟ ବାହିନୀ। ଆଇସିସି ରାଙ୍କିଂରେ ନମ୍ବର 1 ସହ ରଚିଲା ବିଶ୍ୱ ରେକର୍ଡ। ଏବଂ ଭଲ ବରପ୍ରାପ୍ତି ଆଶାରେ କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜିଲେ କୁଆଁରୀ। ତେଣେ ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। କାଲିଠୁ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ଜନନୀ ମୁହଁରେ ଯନ୍ତ୍ରଣାର କାହାଣୀ। କାଲି ରାଜଧାନୀର ବଡ଼ ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ ସନ୍ତାନ ପ୍ରସବ ପାଇଁ ଆସି ଚରମ ଅବହେଳାର ଶିକାର ହୋଇ ବ୍ଲଡ ବ୍ୟାଙ୍କ ଫୁଟପାଥରେ ପ୍ରସବ କରିଥିବା ମହିଳା ପାନା ମୁର୍ମୁ ଆଜି ଓଟିଭି ଆଗରେ ବଖାଣିଛନ୍ତି ଛାତିଥରା ଅନୁଭୂତି। ପାନା କହିଛନ୍ତି, ପ୍ରସବ ଯନ୍ତ୍ରଣା ହେବାରୁ ଶୁକ୍ରବାର ରାତି 8ଟା ଭିତରେ ସେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଦାୟିତ୍ୱରେ ଥିବା ଡାକ୍ତର କିନ୍ତୁ ତାଙ୍କର ଚେକଅପ୍ କରି ଘଣ୍ଟାଏ ପରେ ଆସିବାକୁ କହିଥିଲେ।
ହଁ, ଦେଖୁଛି ତମ ପାଖକୁ।
ହେଲେ ଯନ୍ତ୍ରଣା ହେଉଥିବାରୁ ସେ ଅଧଘଣ୍ଟା ପରେ ପୁଣି ଡାକ୍ତରଙ୍କ ପାଖକୁ ଆସିବାରୁ ଦିଦି କୁଆଡ଼େ ତାଙ୍କୁ ଡାକ୍ତରଙ୍କୁ ଦେଖା ନ କରି ଫେରାଇ ଦେଇଥିଲେ।
ଦୁଆର ଶୋଇଛି।
ହେଲେ ଯନ୍ତ୍ରଣା ପ୍ରବଳ ହେବାରୁ ପ୍ରଥମେ ସେ ସେଇଠି ବସି ପଡ଼ିଥିଲେ। ଏହାପରେ ଜଣେ ସମ୍ପର୍କୀୟଙ୍କ ସହାୟତାରେ ହସ୍ପିଟାଲରୁ ଫେରୁଥିବା ବେଳେ ବ୍ଲଡ ବ୍ୟାଙ୍କ ପାଖ ଫୁଟପାଥ ପାଖରେ ହିଁ ପୁତ୍ର ସନ୍ତାନ ଜନ୍ମ କରିଥିଲେ।
ହଁ, ଦେଖୁଛି ତମ ପାଖକୁ।
ଏହାପରେ ପୋଲିସ ସହାୟତାରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ଆଉ ସେଠି ବି କୁଆଡ଼େ ଜଣେ ଦିଦି ତାଙ୍କୁ ନାଭିକଟା ବାବଦକୁ 100 ଟଙ୍କା ମାଗିଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ଜନନୀ ଯନ୍ତ୍ରଣାର ଏହି ଦୃଶ୍ୟ ଭାଇରାଲ ହେବା ପରେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର ଗତକାଲି କହିଥିଲେ, ପ୍ରସବ ପାଇଁ ଟାଇମ୍ ହୋଇନଥିବାରୁ ତାଙ୍କୁ ଟିକେଟ୍ ଆଣିବାକୁ ପଠାଯାଇଥିଲା।
6 ନମ୍ବର ଚେକଅପ୍ ହେଇଗଲା। ଚେକଅପ୍ ହେଇଲା ପରେ ମୋତେ କହିଲା ଘଣ୍ଟା ପରେ ଆସ। ଘଣ୍ଟା ପରେ ଆଉ ସିରିୟସ୍ ହେଇଛି। ଘଣ୍ଟା ପରେ ସେଇ ଦୁଆର ମୁହଁରେ ଶୋଇକି ଆଇଲେ। ଦିଦି କ'ଣ କହିଲା? ସିଏ କହିଲା, ତୁମକୁ ତ ଏବେ ଚେକଅପ୍ ହେଇଛି, କାହିଁକି ଆସିଲୁ? ମୋତେ ସିରିୟସ୍ ହେଇଛି ନା, ସେଇଠି ମରିବି? ସେଇଠୁ ମୋ ନାନୀ କହିଲା, ଚାଲ, ଏମାନେ ଏଲାଉ କରିବେ ନାହିଁ, ଚାଲ ଘରକୁ ନେଇଯିବି। ଘରକୁ ନେଇଯିବି କହିଲା ପରେ ମୁଁ ସେଇଠି ବାଟର ପିଲା ଜନ୍ମ ହେଇଗଲା। ସିଏ କାଗଜ ମୋତେ ଲେଖିକରି ଆଣିଲା 5 ଟଙ୍କା ଦେଇକରି। ସେଇଟା ଆଣିଲା, ସେ ନାନୀ କାହାକୁ ଦେଇଦେଇଛି କେଜାଣି। କେତେ ସମୟ ରହିଲୁ?
ଗୋଟେ ରାତି, ଟୋଟାଲ ଗୋଟେ ରାତି,
ଗୋଟେ ରାତି ରହିଲୁ ବା।
ଗୋଟେ ରାତି ଗୋଟେ ଦିନ।
ମୁଁ ପିଲା ଜନ୍ମ ହେଇଗଲା ବାହାରେ।
ଆମେ 3ଟା ବେଳେ ରାତିରେ।
ଝିଅଟି ନାଉଡ଼ି କାଟିଲା, ମୋତେ ସବୁ କଲା। ସିଏ କହିଲା 100 ଟଙ୍କାଟା ଦେ। ନା, ଦେ ନାଇଁ ଜମା କହିଲେ।
ତାକୁ କହିଲି ଯା ତଳେ ଗୋଟେ ଆଉଟଡୋର୍ ଟିକେଟ୍ ଆଣ, ତୁମର ଡେଲିଭରି ହେବ କିନ୍ତୁ ସମୟ ଟିକେ ଅଛି, ଆଉ ଆଉଟଡୋର୍ ଟିକେଟ୍ ଆଣ, ଆଡ଼ମିସନ୍ ହେବ। ତାପରେ ମୋର 2ଟାରୁ 9ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ତାପରେ ମୋ 9ଟା ବେଳେ ଡ୍ୟୁଟି ସରିଲା, ମୁଁ ପଳେଇ ଆସିଥିଲି। ସକାଳୁ ଶୁଣୁଛି ଯେ ସିଏ ବାଟରେ 10ଟା ବେଳକୁ ବାହାରେ ଡେଲିଭରି ହେଇଛି। ପେସେଣ୍ଟ ଯେତିକି ହେଉଛନ୍ତି ତା ଅନୁସାରେ ଡାକ୍ତର ଜଣେ ରହୁଛନ୍ତି, କେମିତି କରିବୁ? ବହୁତ ପେସେଣ୍ଟ ହେଇଯାଉଛନ୍ତି।
ଏପଟେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଗରେ ମୋ ସରକାର ଯୋଜନାର ପୋଲ୍ ଖୋଲିଲେ ରୋଗୀଙ୍କ ସମ୍ପର୍କୀୟ। ରାଉରକେଲା ସରକାରୀ ହସ୍ପିଟାଲ ପରିଦର୍ଶନ କରିବା ବେଳେ ଆଜି ପାଣ୍ଡିଆନଙ୍କ ଆଗରେ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର ବଖାଣିଥିଲେ ରୋଗୀଙ୍କ ସମ୍ପର୍କୀୟ। ଏମିତିକି ପାଣ୍ଡିଆନଙ୍କ ଗାଡ଼ି ଆଗକୁ ଆସି ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୀମା ନାମ୍ନୀ ଜଣେ ମହିଳା ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଗତକାଲି ନିଜର ଅସୁସ୍ଥ ଶିଶୁକୁ ସେ ହସ୍ପିଟାଲ ଆଣିଥିଲେ। ଉପସ୍ଥିତ ଥିବା ଡାକ୍ତରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସେ ବାରମ୍ବାର ଅନୁରୋଧ କରିଥିଲେ ବି ସେ ମୋବାଇଲରେ ଗେମ୍ ଖେଳିବାରେ ଲାଗିଥିଲେ। ଏହାପରେ ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ସେପଟେ 5T କାର୍ଯ୍ୟକାରିତାରେ ଫେଲ୍ ମାରିବାରୁ ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓଙ୍କୁ ସସ୍ପେଣ୍ଡ କରାଯିବା ସହିତ ଜିଲ୍ଲାପାଳଙ୍କୁ ବି ହୋଇଛି କାରଣ ଦର୍ଶାଅ ନୋଟିସ୍। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୋ ସରକାର ଯୋଜନାର ତଦାରଖ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପାଣ୍ଡିଆନ। ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା ବେଳେ ଡାକ୍ତରଖାନାରେ ଅବ୍ୟବସ୍ଥା ନେଇ ରୋଗୀ ସାଂଘାତିକ ଅଭିଯୋଗ ଆଣିଥିଲେ। ଏମିତିକି ଡାକ୍ତରଖାନାରେ ଖାଇବାକୁ ମିଳୁନଥିବା ସହ ରକ୍ତ ପରୀକ୍ଷା ନିଜ ଖର୍ଚ୍ଚରେ ବାହାରେ କରିବାକୁ ପଡୁଥିବା କହିଥିଲେ। ଏହାପରେ ବାରିପଦା ମେଡିକାଲ କଲେଜ ଗସ୍ତ କରିଥିଲେ ପାଣ୍ଡିଆନ। ଏହି ପରିଦର୍ଶନ ବେଳେ ସେ ରୋଗୀଙ୍କୁ ବିନା ଅସୁବିଧାରେ ଚିକିତ୍ସା ସେବା ଯୋଗାଇବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ମୋ ସରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି ସେ ନେଇ 3ଟି ଟିମ୍ ଗଠନ କରି ପୁରୀ, ଢେଙ୍କାନାଳ ଓ ଯାଜପୁର ହସ୍ପିଟାଲର ଅନୁଧ୍ୟାନ କରାଯାଇଛି।
ଆଉ ମ୍ୟାମ୍, ଆଉ ବହୁତ ଜ୍ୱର ଅଛି, ଆଉ ଆପଣ ଟିକେ ଦେଖନ୍ତୁ। ହେଲେ ସେ ଫୋନ୍ରେ ଏତିକି ବିଜି ଥିଲେ ଯେ କି ଛୁଆ ଆଉ 2 ମିନିଟ୍ ହେଲେ ତା ଜୀବନ ପଳେଇଥାନ୍ତା, ଦାନ୍ତ ନିଶ୍ୱାସ ସବୁ ରହିଯାଇଥିଲା। ଏତେ ଦିନରୁ ସଫା କଲେନି, ଏବେ ଆସିଲା ବେଳକୁ ସବୁ 10 ଥର ପୋଛା ଝାଡ଼ୁ ହେଉଛି, ଲେବର ମାନେ ବି ହଇରାଣରେ ପଡୁଛନ୍ତି। ଏଇଟା କ'ଣ ଦେଖେଇବା, ଦିନକ ପାଇଁ ଦେଖେଇବା କଥା ଏଇଟା?
ତାଙ୍କର ଯେହେତୁ ହାଇ ଫିଭର ଥିଲା, ସେ କହିଲେ ତାଙ୍କୁ ପାରାସିଟାମଲ୍ ସହିତ ଟିକେ ଥଣ୍ଡା କପଡ଼ାରେ ପୋଛିବା ପାଇଁ, ଆଉ ଇଏ ଡିଲେ କରିଛନ୍ତି। ତାପରେ ଏଗେନ୍ ଯେତେବେଳେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟର ନିଜେ ଯାଇକି ପିଡ଼ିଆଟ୍ରିକ୍ସରେ ତାକୁ ଆଡ଼ମିଟ୍ କରିଛନ୍ତି। ପିଲା ଭଲ କଣ୍ଡିସନରେ ଅଛି। କି ମୋବାଇଲ ଖେଳିବାଟା ଅସତ୍ୟ, ଠିକ୍ ନୁହଁ, କିନ୍ତୁ ସେ ରେଫର କରିଛନ୍ତି। ଇନକ୍ୱାରି ରିପୋର୍ଟଟା ମୁଁ ଦେବି।
ରିଗାର୍ଡ଼ିଂ ସପ୍ଲାଏ ଅଫ୍ ଡାଏଟ୍ ଆଉ ବାହାରୁ ଟେଷ୍ଟିଂ ହେଉଛି, ଲ୍ୟାବ୍ ଟେଷ୍ଟ, ସେଇଥିପାଇଁ ଗ୍ୟାପ୍ ପାଇଥିଲେ, ସେଇଟା ସେ ପ୍ରକାଶ କରିଥିଲେ। ଆଉ ଟିକେ ତାଙ୍କର ମାନେ ସେ ବିରକ୍ତ ବି ହେଇଥିଲେ, ଏଇଟା ହେବା କଥା ନୁହଁ ବୋଲି ବି କହିଥିଲେ। ଅବହେଳା ତ ଆମେ କରିନାହିଁ, ତଥାପି ଯଦି କେଉଁଠି ଭୁଲଭାଲ ହେଇଯାଇଥାଇପାରେ ସେଇଟା ମୁଁ କହିପାରିବିନି, କାହିଁକିନା ଯେଉଁଟା ସେ ଲ୍ୟାବ୍ ଟେଷ୍ଟଟା ବାହାରୁ ହେଇଛି ସେଇଟା ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସିରେ ହେଇଛି।
ସୁନ୍ଦରଗଡ଼ ସିଡିଏମ୍ଓ ନିଲମ୍ବନ ନିଷ୍ପତ୍ତିକୁ ଜିଲ୍ଲା ବିଜେପି ବିରୋଧ କରିଛି। ସହରର ଡିଆରଡିଏ ଛକରେ ବିଜେପି କର୍ମୀ ବିକ୍ଷୋଭ ଏବଂ ରାଲି କରିବା ସହିତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହା ସହିତ ଆସନ୍ତାକାଲି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ପ୍ରମାଣ ଦେଇ ସରକାରଙ୍କୁ ଟାର୍ଗେଟ କଲା ଭାଜପା। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଏବଂ ସମର୍ଥକଙ୍କୁ ଦିଆଯାଇଥିବା ଆବାସ ଘରର ତଥ୍ୟ ରଖି ଦଳ ଆଜି ସରକାରଙ୍କୁ ଘାଇଲା କରିଦେଇଛି। ତେଲିଆ ମୁଣ୍ଡରେ ତେଲ ପରି ବଡ଼ ବଡ଼ିଆଙ୍କୁ ଆବାସ ଯୋଜନାରେ ଘର ମିଳିଥିବା ବେଳେ ଗରିବ କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାରୀ ତଦନ୍ତ ରିପୋର୍ଟରେ ବି ଆସିଛି ଏମିତି ଅନିୟମିତତାର ତଥ୍ୟ। ଆବାସକୁ ନେଇ ବିଜେପି ବିଜେଡି କଳି ଭିତରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ଥିତି ପରଖିଥିଲା ଓଟିଭି।
ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ଆମ ନଜରକୁ ଆସିବ, ତାହେଲେ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ପ୍ରଧାନମନ୍ତ୍ରୀ ଆବାସରେ ଅନିୟମିତତାର ପ୍ରମାଣ ମାଗିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଜି ତଥ୍ୟ ସହ ଯୋଜନାରେ ହେଉଥିବା ଦୁର୍ନୀତିର ପ୍ରମାଣ ଦେଇଛି ବିଜେପି। ତାହା ପୁଣି ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର ନୃତ୍ୟାଙ୍ଗ ପଞ୍ଚାୟତର। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଇଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ଦଳର ଅଭିଯୋଗ, ଘର ପାଇଥିବା ହିତାଧିକାରୀ ତାଲିକାରେ ଥିବା ଏ ନାଁ ଭିତରେ ଅଛନ୍ତି ବିଜେଡି ନେତା ଓ ବଡ଼ବଡ଼ିଆ। 7 ନମ୍ବର ସିରିଏଲରେ ଥିବା ଅମିୟ କୁମାର ସାହୁ, 10 ନମ୍ବରରେ ଥିବା ବିଶ୍ୱନାଥ ପଣ୍ଡା, 13 ନମ୍ବରରେ ଥିବା ହରେକୃଷ୍ଣ ବାରିକ ଓ 34 ନମ୍ବରରେ ଥିବା ତ୍ରିଲୋଚନ ସ୍ୱାଇଁଙ୍କ କୋଠାଘର ଥାଇ ବି ସେମାନେ ଆବାସ ଯୋଜନାରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏମାନଙ୍କ ଭିତରୁ ତ୍ରିଲୋଚନ କଟକ ଜିଲ୍ଲା ବିଜେଡିର ପଦପଦବୀରେ ଅଛନ୍ତି ବୋଲି ଦଳ ଅଭିଯୋଗ କରିଛି। ନୃତ୍ୟାଙ୍ଗ ଗାଁରେ ଏ ହେଉଛି ଏମାନଙ୍କର କୋଠା ଘରର ଚିତ୍ର। ଏପଟେ ସେହି ଏକା ଗାଁର ଅମିୟ ଜେନା, ବ୍ରଜକିଶୋର ଜେନା, ଅମୂଲ୍ୟ ଦାସ, ପରମାନନ୍ଦ ମହାପାତ୍ର ଓ ବାବାଜୀ ସାହୁଙ୍କ ପରି ଗରିବ ଲୋକ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ବି ସେମାନଙ୍କୁ ଘର ମିଳୁନି। ତେବେ କେବଳ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 5000 ମାମଲାରେ ଦୁର୍ନୀତି ହୋଇଥିବା ନେଇ ବିଜେପି ଅଭିଯୋଗ ଆଣିଥିବା ବେଳେ ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଯୋଉ ଗାଁରେ ଏ 5ଟି ଗରିବ ପରିବାର ଛପର ଘରେ ରହୁଛନ୍ତି, ପଲିଥିନ୍ ଟାଙ୍ଗିକି ରହୁଛନ୍ତି, ସେଇ ଗାଁରେ ଏ 4 ଜଣ 3000 ସ୍କୋୟାର ଫୁଟ ଥିବା ଘର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି। ଏଇଟା ସରକାରୀ ତଥ୍ୟ ଆଜ୍ଞା, ଏଇଟା ଆମେ କହୁନୁ। ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତିଙ୍କ ଭାଇ ତ୍ରିଲୋଚନ ସ୍ୱାଇଁ।
କେବଳ ନିର୍ବାଚନ ହାରିଗଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ତାଙ୍କର କାର୍ଯ୍ୟକଳାପ ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କୌଣସି ବ୍ୟକ୍ତି ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବେ, କୌଣସି କାହାକୁ ବି ଛଡ଼ାଯିବ ନାହିଁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘର ପାଇବାକୁ ଆବେଦନ କରି ପାଇନଥିବା କିଛି ହିତାଧିକାରୀଙ୍କ ପାଖରେ ପହଞ୍ଚିଥିଲା ଓଟିଭି। ଚାଳ ଉପରେ ପଲିଥିନ୍ ପଡ଼ିଥିବା ଏ ହେଉଛି ନୃତାଙ୍ଗର ଅମିୟ ଜେନାଙ୍କ ଘର। 2 ବର୍ଷ ହେବ ଆବାସ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରୁଛନ୍ତି ଅମିୟ, ହେଲେ ଫଳ କିଛି ହେଉନାହିଁ।
ସେମିତି ଗାଁର ବ୍ରଜକିଶୋର ଜେନାଙ୍କ ଗୁହାରି ବି ପ୍ରଶାସନର କାନରେ ପଡୁନାହିଁ। ବଡ଼ କଥା ହେଉଛି, ଗାଁର ଗୋଟିଏ ପରିବାରର ବାପ ପୁଅଙ୍କ ନାଁରେ ଦୁଇଟି ଘର ଥିବା ସରକାରୀ ତଦନ୍ତ ରିପୋର୍ଟ ଆବାସ ଯୋଜନାର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ଉଠାଇଛି। 2002ରେ ବାପ ଫକୀର ଜେନାଙ୍କୁ ଇନ୍ଦିରା ଆବାସ ମିଳିଥିବା ବେଳେ 2014-15ରେ ପୁଅ କେଶବ ଜେନାଙ୍କୁ ବି ଏହି ଯୋଜନାରେ ଆଉ ଏକ ଘର ମିଳିଥିବା ସରକାରୀ ତଦନ୍ତରେ ଜଣାପଡ଼ିଛି।
ମଝି ଭାଙ୍ଗି ଯାଇଛି, କାନ୍ଥ ଚାରିକଣା ଫାଟି ଯାଇଛି। ଆପଣ ତ ଦେଖୁଛନ୍ତି, ନିଜେ ଦେଖୁଛନ୍ତି, ସେ ସବୁ ଚାଳ ଫୁଟି ପଡ଼ିଯାଇଛି। ଦୁଇ ତିନି ଥର କହିସାରିଲା ପରେ ବି କିଛି ଆମର ସୁବିଧା ମିଳୁନି। ନ କହିବାରୁ ବାଧ୍ୟ ଠାକୁରଙ୍କୁ ଡାକି ଆମେ ରହିବା କଥା। ତାଙ୍କ ଲୋକ ବହୁତ ଲୋକଙ୍କର ମିଳୁଛି ଅଥବା, କିନ୍ତୁ ଆମର ଘର ଭାଙ୍ଗିକି ଆମର ମିଳୁନାହିଁ।
ଆବାସ ଯୋଜନା ହଡପ ନେଇ ପ୍ରଥମେ ବ୍ଲକ ଓ ସହରରେ ପ୍ରତିବାଦ କରିଥିବା ବିଜେପି 2 ଦିନ ତଳେ ଭୁବନେଶ୍ୱରରେ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା। ବିଭାଗର ମନ୍ତ୍ରୀ ପ୍ରମାଣ ମାଗିବା ପରେ ଦଳ ଆଜି ପ୍ରମାଣ ଦେଇଥିବାରୁ ଏବେ ନଜର ଅଯୋଗ୍ୟଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ସାଲେପୁର ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପୁର ଉପନିର୍ବାଚନ ଯେତିକି ପାଖଉଛି, ପ୍ରଚାର ସହିତ ଆରୋପ ପ୍ରତ୍ୟାରୋପ ସେତିକି ଜମୁଛି। ତିନି ପ୍ରମୁଖ ଦଳ ନିଜ ସପକ୍ଷରେ ଭୋଟରକୁ ଟାଣିବା ପାଇଁ ଚଳାଇଛନ୍ତି ଜୋରଦାର କସରତ। ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଜୁଏଲ ଓରାମ। ବୈଜୟନ୍ତ ଆଜି ବିଜେପୁର ଏବଂ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ସଭା ଏବଂ ରୋଡ୍ ଶୋ କରି ନବୀନଙ୍କୁ ଟାର୍ଗେଟ କରିଥିଲେ। ବିଜେପୁର ବିକାଶ ଦାୟିତ୍ୱରେ ନିଜେ ନେବେ ବୋଲି କହି ଜିତିବା ପରେ ବିଜେପୁରକୁ ନବୀନ ଛାଡ଼ି ଦେଇଛନ୍ତି ବୋଲି ଆକ୍ଷେପ କରିଛନ୍ତି ବୈଜୟନ୍ତ। ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଜୁଏଲ ଓରାମ ଗାଇସିଲଟ ବ୍ଲକର ବିଭିନ୍ନ ସ୍ଥାନରେ ଦଳ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସୁଶାନ୍ତ ସିଂ। ଗାଇସିଲଟ ବ୍ଲକରେ ଦଳ ପକ୍ଷରୁ ଏକ ସମାବେଶ କରାଯାଇଥିଲା। ଏହି ଅବସରରେ ବୈଜୟନ୍ତଙ୍କ ଆକ୍ଷେପ ଉପରେ ଜବାବ ରଖିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଜେପୁର ବ୍ଲକ ଅଞ୍ଚଳରେ ନିଜର ସମର୍ଥକଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ସେ କହିଛନ୍ତି, ବିଜେଡି ବିଜେପି ମୋ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଲୋକେ କଂଗ୍ରେସ ସହ ଅଛନ୍ତି ଓ ସେମାନେ ମୋ ଷ୍ଟାର ପ୍ରଚାରକ।
ମୁଖ୍ୟମନ୍ତ୍ରୀ ଏଠି ଜିତିଲା ପରେ ରହିବାର ଉଚିତ ଥିଲା। ଏ ଜାଗାର ଆମର ବିଜେପୁରର, ବରଗଡ଼ର, ପଶ୍ଚିମ ଓଡ଼ିଶାର ବିକାଶ ଦେଖିବାର ଉଚିତ ଥିଲା। କିନ୍ତୁ ସିଏ ଯେମିତି ଫେରିଗଲେ, ମୁଁ ଶୁଣିବାକୁ ପାଉଛି ଯେ ସେ ଯେଉଁ କହିଥିଲେ କମିଟମେଣ୍ଟ, ଡାକ୍ତରମାନେ ଆସି ଏଠି ପୋଷ୍ଟିଂ ହେବେ, ସେମାନେ ବି ଡାକ୍ତରମାନେ ବି କୁଆଡ଼େ ଫେରି ଯାଇଛନ୍ତି ବୋଲି ମୁଁ ଖବର ପାଉଛି। ତ ଏଭଳି ଭୁଲ ପ୍ରତିଶ୍ରୁତିକୁ ଆଉ ଜନତା ବିଶ୍ୱାସ କରିବା କଥା ନୁହଁ। ଏଇଠି ଆପଣମାନେ ପଦ୍ମଫୁଲ ଚିହ୍ନକୁ ଭୋଟ ଦେଲେ ହିଁ, ମୁଁ ପବ୍ଲିକକୁ ସେୟା ଅନୁରୋଧ କରିବା ପାଇଁ ଆସିଛି, ସେୟା ସମ୍ଭବ ହେଇପାରିବ।
ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରର ରେକର୍ଡ ଅଛି, ସେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦିଅନ୍ତି ସେ ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ତେଣୁ ଏ ନିର୍ବାଚନ ମଣ୍ଡଳୀ ମଧ୍ୟ ଯାହା କୁହାଯାଇଥିଲା ତାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଉଛି। ତେଣୁ ମୁଁ ପଚାରୁଛି, ଯେଉଁମାନେ ଆଜି ଦିଲ୍ଲୀରେ ଶାସନ କରୁଛନ୍ତି, ଭାରତବର୍ଷ ଲୋକଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ, ତାର ତ ଆଜି ଚିହ୍ନବର୍ଣ୍ଣ ବି ଦିଶୁନାହିଁ।
ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି କିଛି ସେମାନେ କରିନାହାନ୍ତି। ତାଙ୍କର ରୋଡ ଶୋ ଗୋଟେ ଫ୍ଲପ୍ ଶୋ। ତାଙ୍କର କଥାରେ କାମରେ କେହି ପ୍ରଭାବିତ ହେବନି। ସେମାନେ ହେଉଛନ୍ତି ବାକ୍ୟବୀର, ଆମେ ହେଲୁ କର୍ମବୀର। ବିଜେଡି ବିଜେପି ମୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁନି।
ଏପଟେ ବିଜେପୁର ଉପନିର୍ବାଚନରେ ବିଜେଡିକୁ ସମର୍ଥନ କରିବେ ଅଶୋକ ପାଣିଗ୍ରାହୀ। ଆଜି ଓଟିଭିକୁ ଏହି ସୂଚନା ଦେଇଛନ୍ତି ଅଶୋକ। କହିଛନ୍ତି, ସମର୍ଥକଙ୍କ ସହିତ ପରାମର୍ଶ ପରେ ସେମାନଙ୍କର ମତ ନେଇ ମୁଁ ଏହି ନିଷ୍ପତ୍ତି ନେଇଛି। ତେବେ ଏହି ସମର୍ଥନ ଅସ୍ଥାୟୀ କହିଛନ୍ତି, କେବଳ ଏହି ନିର୍ବାଚନ ପର୍ଯ୍ୟନ୍ତ ସୀମିତ ବୋଲି କହିଛନ୍ତି ଅଶୋକ। ବିଜେପି ଅଣଦେଖା ଏବଂ ଗୁରୁତ୍ୱ ଦେଉନଥିବା କହି ଗତକାଲି ବିଜେପିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ ଅଶୋକ।
ଯେହେତୁ ବିଜେଡ଼ି ଗୋଟେ ସରକାର ଅଛି, ଯେ କଂଗ୍ରେସ ଅଛି, ଆଉ ଦୁଇଟା ତ ଦଳ ରହିଲେ, କଂଗ୍ରେସ ତ ଅସ୍ତିତ୍ୱ ନାହିଁ ନା। ଯେହେତୁ ବିଜେଡ଼ି ଯେହେତୁ କ୍ଷମତାରେ ଅଛି, ସରକାର ଅଛି, ଆମେ ସମର୍ଥନଟା ଦେଉ। ବିଜେଡ଼ି ସାମିଲଟା ଯାହା କିଛି ଚର୍ଚ୍ଚା ବର୍ଚ୍ଚା ହେଉଛି, ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁଜବ। ଏବଂ ଏବେ ମଧ୍ୟ କହୁଛି ଯେ ନିର୍ବାଚନ ପୂର୍ବରୁ ଆମେ କୌଣସି ଦଳରେ ସାମିଲ ହେବୁ ନାହିଁ।
ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ମୋହନ ଭାଗବତଙ୍କ ରାଷ୍ଟ୍ରବାଦ ଫଣ୍ଡାକୁ କଂଗ୍ରେସର କଟାକ୍ଷ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆରଏସ୍ଏସ୍ର କଥା ଏବଂ କାମରେ ଅନେକ ଫରକ ରହିଛି। ଭାଗବତ କହିଛନ୍ତି, ରାଷ୍ଟ୍ରବାଦର କଥା କେବଳ ଷ୍ଟେଜ ମ୍ୟାନେଜ ବୋଲି କହି କଟାକ୍ଷ କରିଛନ୍ତି ନିରଞ୍ଜନ। ଏବଂ ନିଜର ଆଧିପତ୍ୟ ବିସ୍ତାର ପାଇଁ ଅନେକ ଲୋକଙ୍କ ଦୁର୍ବଳତାର ଫାଇଦା ସଂଘ ପରିବାର ନେଉଛି, ତେବେ ଏହାର ରାଜନୈତିକ ଫାଇଦା ବିଜେପିକୁ ଯାଉଛି ବୋଲି ନିରଞ୍ଜନ କହିଛନ୍ତି। ବିଜେପି ୟା ଉପରେ ଜବାବ ରଖିଛି। ଗତକାଲି ବିଶିଷ୍ଟ ନାଗରିକ ସମ୍ମିଳନୀରେ ରାଷ୍ଟ୍ରବାଦ କଥା କହିଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରରେ ଆରଏସ୍ଏସ୍ର ପକ୍ଷରୁ ଚାଲିଥିବା ମଣ୍ଡଳ ବୈଠକ କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ଯାଏଁ ଚାଲିବ।
କ'ଣ ରାଷ୍ଟ୍ରବାଦ ସେ ଦେଖିବ? ସବୁ ଷ୍ଟେଜ୍ ମ୍ୟାନେଜ ରାଷ୍ଟ୍ରବାଦ। ଏମିତି ହେଲେ ହାଉ କଣ୍ଟ୍ରି is benefit? ଆଧିପତ୍ୟ ବିସ୍ତାର କରିବା ପାଇଁ ଆମ ଭିତରେ ଯେଉଁ ମେଜରିଟି ଲୋକଙ୍କର ଯେଉଁ ଦୁର୍ବଳତାଟା ଅଛି, ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରୁଛି। ତାର ପଲିଟିକାଲ ଫାଇଦାଟା ବିଜେପି ପାଉଛି।
ଷ୍ଟେଜ ମ୍ୟାନେଜ କଥା ବୋଧେ ସେ ଯେଉଁ ଚଷମା ପିନ୍ଧିଛନ୍ତି ତାଙ୍କୁ ସେଇଭଳି ଦୃଶ୍ୟ ଦେଖାଯାଉଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରକୁ ବୁଝିବାକୁ ହେଲେ ଆଇଦର ରିସର୍ଚ୍ଚ କରିବାକୁ ପଡିବ, ନାଇଁ ତ ହାତୀକୁ ହାତ ମାରିଲା ପରି ଗୋଡରେ ହାତ ମାରି ଯଦି ଶାଳା ଗଛ କହିବେ, ତାହେଲେ ଆମେ କିଛି କହିପାରିବାର ବିଷୟ।
କୋକେଇରୁ ଜିଁ ଉଠିଲା ଶବ। କୌଣସି ଫିଲ୍ମ କି ନାଟକର ଦୃଶ୍ୟ ନୁହେଁ, ବରଂ ସତ ଘଟଣା ଘଟିଛି ଭଞ୍ଜନଗର ହରିପୁର ଗାଁରେ। ଜୁଇରେ ଲଦା ହେବା ପୂର୍ବରୁ ମିଳିଛି ପୁନର୍ଜନ୍ମ। କେମିତି, ଚାଲନ୍ତୁ ଜାଣିବା ପୁରା ଘଟଣାକ୍ରମ।
ଜୁଇରେ ଲଦା ହେବା ପୂର୍ବରୁ ଜିଇଁ ଉଠିଲା ଶବ। କୋକେଇରେ ଶୋଇଥିବା ମୃତ ବ୍ୟକ୍ତିଙ୍କୁ ମିଳିଲା ପୁନର୍ଜନ୍ମ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ହରିପୁର ଗାଁରୁ। ଆଉ ସୋରଡ଼ା ମେଡିକାଲ ବାରଣ୍ଡାରେ ବସି ଜୁଳୁଜୁଳୁ ହୋଇ ଚାହୁଁଥିବା ଇଏ ହେଉଛନ୍ତି ସେହି ଭାଗ୍ୟବାନ ବ୍ୟକ୍ତି, ଯିଏ କୋକେଇରୁ ଫେରି ପାଇଛନ୍ତି ପୁନଃପ୍ରାଣ। ସୂଚନା ଅନୁସାରେ ହରିପୁର ଗାଁର ସୀମାଞ୍ଚଳ ମଲ୍ଲିକ ସବୁଦିନ ଭଳି ଗତକାଲି ସକାଳେ ମେଣ୍ଢା ଚରାଇବାକୁ ଗାଁ ପାଖକୁ ଯାଇଥିଲେ। ସନ୍ଧ୍ୟାରେ ମେଣ୍ଢା ପଲ ତ ଘରକୁ ଫେରିଥିଲେ, ହେଲେ ସେ କିନ୍ତୁ ଆସିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରି ଶେଷରେ ଆଜି ସକାଳେ ସୀମାଞ୍ଚଳଙ୍କୁ ଏକ ବିଲ ପାଖରେ ନିଶ୍ଚଳ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ନାଡ଼ି କି ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିବାରୁ ସେ ଆଉ ଦୁନିଆରେ ନଥିବା ମନେକରି ତାଙ୍କୁ ଅନ୍ତିମ ସଂସ୍କାର ପାଇଁ କୋକେଇରେ ବୋହି ଶ୍ମଶାନକୁ ନେଇଯାଇଥିଲେ ପରିବାର ଲୋକେ। ହେଲେ ଜୁଇରେ ଚଢ଼ାଇବା ପୂର୍ବରୁ ଅନ୍ତିମ କର୍ମ ଭାବେ ସୀମାଞ୍ଚଳଙ୍କ ମୁହଁରେ ମୁଖ ଚାଉଳ ଦେବା ସମୟରେ ହଠାତ୍ ଜଣାପଡ଼ିଥିଲା ସେ ଜୀବିତ। ଆଉ ମାଲଭାଇ ହୋଇ ଯାଇଥିବା ଲୋକମାନେ ତୁରନ୍ତ ତାଙ୍କୁ ଶ୍ମଶାନରୁ ଫେରେଇ ଆଣି ପ୍ରଥମେ ଗାଁ ଓ ପରେ ମେଡିକାଲ ନେଇଥିଲେ।
କାଠପତ୍ର ପଞ୍ଚାନକୁ ଆଣିଲେ ହେରି, ସେଇଠୁ ମୋତେ କୋକେଇ ବାନ୍ଧିକିରି ତାପରେ ମୁଖଶାଳ ଦେବା ପାଇଁ ସେଠୁ ଖଦିପଟା ଖୋଲିଲେ। ଖୋଲିଲା ଭିତରେ ମୋର ହୁସ ଆସିଲା ବୋଇଲେ ସେଇଠୁ ଆଉଥରେ କୋକେଇରୁ ଉଠେଇକିରି ମୋତେ ଆଉଥରେ ନେଲେ ହେରି, ଗାଁକୁ ନେଲେ ହେରି। ନୂଆ ଜୀବନ ଗୋଟେ ପାଇଲା।
ତାକୁ ପୋଡ଼େଇବା ପାଇଁ ବୋଲି ଧରି ଆସିଲୁ। ଯେଉଁଠି ଯେଉଁ ମୁଖ ଚାଉଳ ଦିଆହେଉଛି, ସେ ମୁଖ ଚାଉଳ ଦେବା ବେଲାଠୁ ଲୁଗା ଖୋଲିଲାଠୁ ସିଏ
ପବନଟା ଆସିଲା,
ଏମିତି କରୁଛି। ଆଉ ଆମେ ବୋଇଲୁ ଇଏ ପୁରା ଥଣ୍ଡା ହେଇକିରି ଆଗା ତାର ଜୀବନ ପଳେଇଥିଲା, ଆଉ ଥରେ ଆସିଲା, ଜୀବନଟା ଆସିଲା ବୋଲିକିରି ତାକୁ ଆଉ ଥରେ ଗାଁକୁ ଫେରେଇକି ନେଲୁ।
ପୁନର୍ଜନ୍ମ ପାଇଥିବା ସୀମାଞ୍ଚଳଙ୍କ କହିବା ଅନୁସାରେ 4 ଦିନ ହେଲା ତାଙ୍କୁ ଜ୍ୱର ହେଉଥିଲା। ତା ସତ୍ତ୍ୱେ ସେ ଗତକାଲି ମେଣ୍ଢା ଚରାଇବାକୁ ଯାଇଥିଲେ। ଦିନ ପ୍ରାୟ 1 ବେଳେ ତାଙ୍କୁ ପୁଣି ଜ୍ୱର ଆସିଥିଲା। ଦେହ ହାତ ଥରିବା ସହ ସେ ବେହୋସ ହୋଇଯାଇଥିଲେ। ଆଉ ଚେତା ଫେରିଲା ବେଳକୁ କୋକେଇରେ ଶୋଇଥିଲେ। ଅର୍ଥାତ୍ ଗତକାଲି ରାତି ତମାମ ସେ ଶୀତ କାକରରେ ବିଲ ମଝିରେ ପଡ଼ିଥିଲେ। ସୋରଡ଼ା ମେଡିକାଲରେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି, ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଅଣାଯାଇଥିଲା। ଚିକିତ୍ସା ପରେ ସେ ଭଲ ଅଛନ୍ତି।
ଘର ଲୋକ କ'ଣ ଡାକ୍ତର ନାଡ଼ି ଚେକ୍ ତ ଡାକ୍ତର କରନ୍ତି ନା, ତେଣୁ ସେ ସକ୍ ଷ୍ଟେଜରେ ଥିଲା ବୋଲି ମୁଁ କହିପାରେ। କିନ୍ତୁ ମୋ ପାଖକୁ ଆସିଲା ବେଳକୁ ରୋଗୀର ଅବସ୍ଥା ସାଂଘାତିକ ଥିଲା। କେବଳ ନାଡ଼ି ଆଉ ଶ୍ୱାସକ୍ରିୟା ଅଳ୍ପ ଅଳ୍ପ ଚାଲୁଥିଲା। ଲାଇଫ୍ ସେଭିଂ ଇଞ୍ଜେକ୍ସନର ବ୍ୟବସ୍ଥା କରିଥିଲି, ତା ଦ୍ୱାରା ସେ ବର୍ତ୍ତମାନ ପୁଣି ପ୍ରାଣ ପାଇଲା।
ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିଇଓଙ୍କ ମଧ୍ୟାହ୍ନ ଭୋଜନ ବିବାଦରେ ଟ୍ୱିଷ୍ଟ। ବିଇଓ ସେଦିନ କୁଆଡ଼େ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ କରିଥିଲେ। ପିଲାଙ୍କ ସହିତ ସେଦିନ ସେ ଚିକେନ ଖାଇନାହାନ୍ତି, ବରଂ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିବା ସହିତ ଆଜି ସଫେଇ ଦେଇଛନ୍ତି ସମ୍ପୃକ୍ତ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏହି ସଫେଇ ପରେ ନିଲମ୍ବିତ ବିଇଓଙ୍କ ବିବାଦୀୟ ଭୋଜନ ପ୍ରସଙ୍ଗରେ ନାନା ପ୍ରଶ୍ନ ଉଠୁଥିବା ବେଳେ ନିଲମ୍ବନ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ନିଲମ୍ବିତ ବିଇଓ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଇଓ ବିନୟ କୁମାର ସାଇଙ୍କ ମଧ୍ୟାହ୍ନ ଭୋଜନ ମେନୁରେ କ'ଣ ଥିଲା? ସ୍କୁଲ ପରିଦର୍ଶନରେ ଯାଇ ବିଇଓ ଚିକେନ ଖାଇଥିଲେ ନା କଲରା ନା କାକୁଡ଼ି? ଖାଦ୍ୟକୁ ନେଇ ଯେତିକି ଚର୍ଚ୍ଚା, ସେତିକି ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଲମ୍ବିତ ବିଇଓଙ୍କ ସପକ୍ଷରେ ଆଜି ତିଲେମାଳ ସ୍କୁଲ ପକ୍ଷରୁ ସଫେଇ ଦିଆଯାଇଛି। ବିଇଓଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ମଧ୍ୟାହ୍ନ ଭୋଜନରେ ସେଦିନ ବିଇଓ କେବଳ ଭାତ, ଡାଲି ଆଉ ସାଲାଡ ସହ କଲରା ଭଜା ଖାଇଥିଲେ, ଅର୍ଥାତ୍ ବିଲକୁଲ ଶାକାହାରୀ ଭୋଜନ କରିଥିଲେ ସେ।
ବିଇଓଙ୍କୁ ଫସାଇବା ଲାଗି ଏହା ଏକ ଷଡ଼ଯନ୍ତ୍ର ବୋଲି ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ସଫାଇ ଦେଇଛନ୍ତି।
ଆଜ୍ଞାଙ୍କର ଇଚ୍ଛା ନଥିଲା ଖାଇବାକୁ, ଆମେ କଷ୍ଟି ଦୃଷ୍ଟିରୁ ତାଙ୍କୁ ଖାଇବାକୁ ଦେଲୁ। ଚିକେନ୍ ଆମ ସ୍କୁଲରେ ଜମା ହୁଏନି, କେବେ ବି ଚିକେନ୍ ଆମେ କରୁନାହିଁ। ତ ସେଦିନ ଗୁରୁବାର ଥିଲା ସହଜେ, ଆଉ ଏଇଟା ଆଜ୍ଞାଙ୍କୁ ଫଲ୍ସ କେସ୍ରେ ଫସା ହେଇଛି।
ହେଲେ ଦିଦି ଟେଷ୍ଟ କଲା ପରେ ସେ ତାର ନିଜ ଖାଦ୍ୟ ଖାଆନ୍ତି। ସେଇଠୁ ସେ କଲରା ଭଜା ଟିକେ ଦେଇଥିଲେ, ଆଉ ସ୍କୁଲ ବଗିଚାରୁ କାକୁଡ଼ିଟେ ତୋଳି ଆଣିକିରି ଦିଆହେଇଥିଲା, ଆଉ ବାଇଗଣ ଦେଇଥିଲା ଯେ ସେ ପୋଡ଼େଇକିରି ଦିଆହେଲା। ଆଉ ସେଥିରେ କିଛି କରାହେଇନାହିଁ ଆଜ୍ଞା, ଆମେ ଚିକେନ ବି କରୁ ବି ନାହିଁ, ଏଟା ଭୁଲ ତଥ୍ୟ।
ଏ ହେଉଛି ଗତ 3 ତାରିଖର ସେହି ଭାଇରାଲ ଭିଡିଓ। ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ନିଲମ୍ବିତ ବିଇଓ। ପିଲାଙ୍କ ଥାଳିରେ ଅଛି ଭାତ ସହ ଡାଲି, କିନ୍ତୁ ବିଇଓଙ୍କ ଥାଳିରେ ଭାତ ସହ ରହିଛି ଏକାଧିକ ଆଇଟମ୍। ଅର୍ଥାତ୍ ପିଲାଙ୍କ ଏବଂ ବିଇଓଙ୍କ ମେନୁରେ ରହିଛି ଫରକ। ତେବେ ବିଇଓଙ୍କ ମେନୁରେ ଚିକେନ ପ୍ରସଙ୍ଗରେ ସତ କହୁଛନ୍ତି କି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ନା ଭାଇରାଲ ଭିଡିଓ? ଯଦି ଚିକେନ ନଥିଲା ତେବେ ଚିକେନ କଥା ଆସିଲା କେଉଁଠୁ? କିଏ ଏଭଳି ଭିଡିଓକୁ ଭାଇରାଲ କଲେ? ଏବେ ଏମିତି ନାନା ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ନିଲମ୍ବିତ ବିଇଓ ଘଟଣାକୁ ଅସ୍ୱୀକାର କରିଛନ୍ତି। ଜିଲ୍ଲାପାଳଙ୍କ ନିଲମ୍ବନ ପ୍ରକ୍ରିୟାକୁ ବିରୋଧ କରିବା ସହ ଜିଲ୍ଲାପାଳ ତାଙ୍କ ନିଯୁକ୍ତ ଅଧିକାରୀ ନୁହନ୍ତି, ଘଟଣାର ସାନି ତଦନ୍ତ ହେଉ ବୋଲି କହିଛନ୍ତି ନିଲମ୍ବିତ ବିଇଓ।
ଯଦି ଏହାକୁ ପୁଣି ଥରେ ଇନକ୍ୱାରି କରାଇବେ କି କ'ଣ କରିବେ କଥା କହୁଛନ୍ତି, ତାହେଲେ ଭଲ କଥା, ନହେଲେ ମୁଁ କୋର୍ଟର ଦ୍ୱାରସ୍ଥ ହେବି।
ତାଙ୍କର ପିଲାଙ୍କର ଖାଇବାର ଆମେ ଖାଇବୁ ଯଦି, we will improve the quality of their food. ଆମେ ତାଙ୍କ ସାଙ୍ଗରେ ବସିକି ଆମେ ପକେଟରୁ ଆମେ ଆମର ନିଜର ଖାଇବାର ଜିନିଷ ତାଙ୍କ ସାମ୍ନାରେ ଖାଇବାର is not the right morally ଯଦି ଦେଖିବେ।
ତେବେ ଅପେକ୍ଷା ନିଲମ୍ବିତ ବିଇଓଙ୍କ ମଧ୍ୟାହ୍ନ ଭୋଜନ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବଣାଇରୁ ରଞ୍ଜିତ ଚୌଧୁରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ସୁସ୍ଥ ଜୀବନ ଏବେ ଏକ ବଡ଼ ଆହ୍ୱାନ, କାହିଁକିନା ଆମ ଖାଦ୍ୟ ଥାଳିରେ ଏବେ ପୁଷ୍ଟି କମ୍, ଟକ୍ସିନ୍ ବା ବିଷର ମାତ୍ରା ଅଧିକ। କାରଣ ପ୍ରାୟ ସମସ୍ତେ ଜାଣିଛେ ଫସଲରେ ଅତ୍ୟଧିକ ରାସାୟନିକ ସାର ହେଉ କିମ୍ବା କୀଟନାଶକର ବ୍ୟବହାର, ବିଷ ଫଳ ବି ଭୋଗୁଛେ ଆମେ ସମସ୍ତେ। ହେଲେ ଏଭଳି ସ୍ଥିତିରେ ସେ କିନ୍ତୁ ଆଶାର ଆଲୋକ ସାଜିଛନ୍ତି। ଏକଦମ ଦେଶୀ ପଦ୍ଧତିରେ ପ୍ରଚୁର ଫସଲ ଉପୁଜାଇ ଜୈବିକ କୃଷିର ମସିହା ସାଜିଛନ୍ତି। ଆଜିର ଭଲ ଖବରରେ ସୁନ୍ଦରଗଡ଼ର ଚାଷୀ ଅଶ୍ୱିନୀ ପାତ୍ରଙ୍କ କାହାଣୀ।
ଏ ବଗିଚା ଆଡ଼େ ଟିକେ ଆଖି ପହଁରେଇ ନିଅନ୍ତୁ। ଲେମ୍ବୁ, ଲଙ୍କା, କଦଳୀ, ଓଉ, ହଳଦୀ, ଅମୃତଭଣ୍ଡା, କ'ଣ ନାହିଁ ଏ ବାଡ଼ିରେ? ଏମିତିକି ଅଦିନିଆ ଆମ୍ବ ବି ଫଳିଛି, ଓଲୁଅ ଗଛ ବି ଛନ ଛନ ହେଇ ବଢ଼ିଛି। ହାଟ ବଜାରରୁ ହୁଏତ ଆପଣ ଫେଲ୍ ମାରିପାରନ୍ତି, ହେଲେ ନିତିଦିନିଆ ଫଳ ପନିପରିବା ପାଇଁ ଯଦି ଆପଣ ଅଶ୍ୱିନୀ ପାତ୍ରଙ୍କ ଏ ବାଡ଼ିକୁ ଆସିଛନ୍ତି, ଖାଲି ହାତରେ ଫେରିବାର ପ୍ରଶ୍ନ ଉଠୁନି। ଖାଲି ପନିପରିବା ନୁହେଁ, ଗିଲୋଇ, ଗୋଲମରିଚ, ପିପଳି, ହାଡ଼ଭଙ୍ଗା ଭଳି ଜାତି ଜାତିକା ଔଷଧୀୟ ବୃକ୍ଷଲତାରେ ବି ଭରପୁର ଏ ବାଗେନା। ହେଲେ ସବୁଠୁ ବଡ଼ କଥା ହେଉଛି, ଏ ସବୁ ଫଳ କି ପନିପରିବା ଚାଷରେ ଫୁଣ୍ଟାଏ ବି କୀଟନାଶକ, ରାସାୟନିକ ସାରର ବ୍ୟବହାର ହୋଇନି। ସବୁକିଛି ଅର୍ଗାନିକ ବା ଜୈବିକ ସାରର କମାଲ।
ମୁଁ ନିଜେ ସବୁ କରେ ମୋ ବଗିଚାରେ, ବାଇଗଣ, ଟମାଟର, ଆଳୁ, ଲଙ୍କା, ଇଚ୍ ଆଣ୍ଡ ଏଭ୍ରି ଯାହା ଆପଣ ମାର୍କେଟରେ ପାଇବେ ମୋ ବଗିଚାରେ ତାହା ପାଇବେ। ଫର୍ଟିଲାଇଜର ଉପରେ ଡିପେଣ୍ଡ ବିଲକୁଲ କରୁନି, ପ୍ରାୟ 0% ଫର୍ଟିଲାଇଜର ୟୁଜ୍ କରୁଛି। ଆଉ ମୋର ଗୋବର ଗୋମୂତ୍ର ଉପରେ ମୁଁ ଯେତିକି ଯାହା ଡିପେଣ୍ଡ କରୁଛି।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ନୂଆଗାଁ ବ୍ଲକ କୋଇଲସୁତା ଗାଁରେ ପ୍ରାୟ 4 ଏକର ଜମିରେ ଅଶ୍ୱିନୀ ବାବୁଙ୍କ ଏ ବଗିଚା। ତାରି ଭିତରେ ଖପର ଛପର ଘର, କିନ୍ତୁ ଫସଲ ଦେଖାରଖା ପାଇଁ ସିସି କ୍ୟାମେରା ସହ ଏକଦମ ହାଇଟେକ୍ ବନ୍ଦୋବସ୍ତ। ଆଉ ଇଏ ପୁରୁଣା ମାଟିହାଣ୍ଡି ସବୁରେ ଥିବା ଅଶ୍ୱିନୀଙ୍କ ଛୋଟ ଛୋଟ ଜୈବିକ ସାର କାରଖାନା। ସାର ତିଆରିର ପ୍ରଣାଳୀ ବି ଦେଖିନିଅନ୍ତୁ। 5 କେଜି ଗୋବର, 3 ଲିଟର ଗୋମୂତ୍ର, 3 ଲିଟର ପାଣି, କିଛି ଅରଖପତ୍ର ଓ ଲେମ୍ବୁ ପତ୍ରକୁ ମାଟି ହାଣ୍ଡିରେ ପ୍ରାୟ 20 ଦିନ ରଖିବା ପରେ ତିଆରି ହୋଇଯାଏ ଖତ ସାର, ଯାହାର ନାଁ ଅଶ୍ୱିନୀ ଦେଇଛନ୍ତି ପୋଚା। ଆଜିକାଲି ନୁହେଁ, ଦୀର୍ଘ 27 ବର୍ଷ ଧରି ଏହି ପୋଚା ବ୍ୟବହାର କରି ହିଁ ନିଜ ବାଡ଼ିରେ ଏମିତି ସୁନା ଫଳାଉଛନ୍ତି ଅଶ୍ୱିନୀ। ଏ କାମରେ ପତ୍ନୀ ବି ପୁରା ସହଯୋଗ ଦେଉଛନ୍ତି ତାଙ୍କୁ। ସେପଟେ ଅଶ୍ୱିନୀଙ୍କ ବାଡ଼ିରେ ଫଳୁଥିବା ଏ ପନିପରିବା ପାଟିକୁ ସ୍ୱାଦ ଯେମିତି, ଦେହକୁ ହିତ ବି ସେମିତି। ତେଣୁ ରାସାୟନିକ ବିଷ ବଦଳରେ ଖାଦ୍ୟ ଥାଳିରେ ଅମୃତ ପରସିବା ଦିଗରେ ଅଶ୍ୱିନୀଙ୍କ ଏ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା।
ଅର୍ଗାନିକ୍ ଇଏରେ ସେ ଚାଷଟି କରୁଛନ୍ତି।
କୌଣସି କେମିକାଲ ୟୁଜ୍ କରୁନାହାନ୍ତି, ବହୁତ ପ୍ରଚୁର ଚାଷ କରୁଛନ୍ତି। ଆମେ ଚାହୁଁଛୁ ସାରା ଇଏରେ ମଧ୍ୟ ଏଭଳି ଆହୁରି ଚାଷୀମାନେ ଏଇ ପ୍ରକାରର ଚାଷ କରନ୍ତୁ।
ଯେଉଁଠି ଚାଷୀମାନେ ନିଜ ଚାଷ କ୍ଷେତ୍ରରେ ରାସାୟନିକ ପଦାର୍ଥ ବ୍ୟବହାର କରି ଚାଷ କରୁଛନ୍ତି, ସେଠି ପାତ୍ର ଦମ୍ପତି ସମ୍ପୂର୍ଣ୍ଣ ରୂପେ ଜୈବିକ ରୀତିନୀତିରେ ଚାଷ କରୁଛନ୍ତି ଏବଂ ଇନକମ୍ କରୁଛନ୍ତି ଲକ୍ଷାଧିକ ଟଙ୍କା। କୋଇଲସୁତା ଗାଁରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ଏବେ ଖେଳ ଖବର। ପୁନେ ଟେଷ୍ଟରେ ଭାରତର ବିରାଟ ବିଜୟ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଏବଂ 137 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପୁନେ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରି 601 ରନ୍ର ବିଶାଳ ସ୍କୋର ଦେଇଥିଲା ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ଏହାର ଜବାବରେ ମାତ୍ର 275 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପୁଣି ଥରେ ଫଲୋ ଏଡ଼ାଇ ନ ପାରି ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ମାତ୍ର 189 ରନ୍ରେ ସୀମିତ ରହିଯାଇଛି। ଆଜିର ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ତିନିଟିକିଆ ସିରିଜ୍କୁ କବ୍ଜା କରିଛି। ଏହି ମ୍ୟାଚ୍ ଜିତି ଭାରତ 2-0ରେ ସିରିଜ୍ କବ୍ଜା କରିଥିବା ବେଳେ ଟେଷ୍ଟ ରାଙ୍କିଂରେ ନମ୍ବର 1 ସ୍ଥାନ ହାସଲ କରିଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ଟିମ୍ ହୋଇଛି ଭାରତ। କୁମାର ପୂର୍ଣ୍ଣିମା ସହ ଆଜିଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। କାର୍ତ୍ତିକଙ୍କ ଭଳି ସୁନ୍ଦର ବର ପାଇବା ପାଇଁ ଏହି ବ୍ରତ କରିଥାନ୍ତି କୁମାରୀମାନେ। ଆଜି କୁମାରୀମାନେ ହାତରେ ନଡ଼ିଆ, ଜହ୍ନି, ଗୁଆ, 21 ପ୍ରକାର ଫଳ ସହିତ ଖଇ ପୂଜା କରିଥିଲେ। ଗାଁ ଦାଣ୍ଡ ଚଉରାରେ ଏକାଠି ହୋଇ ଜହ୍ନି ଓଷା ବ୍ରତ ପାଳନ କରିଥିଲେ। ଏହା ସହିତ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚାନ୍ଦ ପୂଜା କରି ବ୍ରତ ସମାପନ କରିଛନ୍ତି କୁମାରୀମାନେ। ସେପଟେ ଆଜି କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଏଥର ଢେଙ୍କାନାଳରେ ମୋଟ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। 4ଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ଲକ୍ଷ୍ମୀ ପୂଜା ପାଇଁ ଆଲୋକମାଳାରେ ଝଲସୁଛି ପୁରା ସହର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସେହିପରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ଚଳିତ ବର୍ଷ ସହରରେ 68 ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ସେହିପରି ସହର ଉପକଣ୍ଠରେ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ଗଜଲକ୍ଷ୍ମୀ ପୂଜା ପାଇଁ ପୁରା କେନ୍ଦ୍ରାପଡ଼ା ସହର ଆଲୋକମାଳାରେ ଝଲସୁଛି। ସୁରକ୍ଷା ପାଇଁ ସହରରେ 22 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼ ଜମିଛି। ପଞ୍ଚତୀର୍ଥରେ ସ୍ନାନ କରି ସଂକଳ୍ପ କରିବା ସହିତ ମାସେ ଧରି ବ୍ରତ କରିବେ ହବିଷ୍ୟାଳୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 3000 ହବିଷ୍ୟାଳୀଙ୍କ ରହଣି ପାଇଁ 3ଟି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ହବିଷ୍ୟାଳୀମାନଙ୍କୁ ଶିବିରରେ ସମସ୍ତ ଆନୁଷଙ୍ଗିକ ସୁବିଧା ସହିତ ମହାପ୍ରସାଦ ସେବନର ମଧ୍ୟ ସୁବିଧା ମିଳିବ।
ରାତି ପାଇଲେ ଗାଧେଇକି ଆସିବୁ, ସଂକଳ୍ପ କରିବୁ, ତୁଳସୀ ମୂଳରେ ପୂଜାପୂଜି କରିବୁ। ପୂଜାପୂଜି କରିକିରି ଯିବୁ ମନ୍ଦିରକୁ। ମନ୍ଦିରକୁ ଆସିଲେ ଦାମୋଦର ପୂଜା ହାଙ୍କା କରିବୁ ଆଉ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଦାକୁ ଆସିଲା କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଉପହାସର ସତ। ଯନ୍ତ୍ରଣା ବଖାଣିଲେ ଫୁଟପାଥରେ ପ୍ରସବ କରିଥିବା ମହିଳା। ତେଣେ ରାଉରକେଲାରେ ପାଣ୍ଡିଆନଙ୍କ ଆଗରେ ସ୍ୱାସ୍ଥ୍ୟ ସେବାର ମୁଖା ଖୋଲିଲେ ରୋଗୀଙ୍କ ସମ୍ପର୍କୀୟ। CDMO suspend. ପିଏମ୍ଏୱାଇରେ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଆଟାକ୍। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଓ ସମର୍ଥକ ଫାଇଦା ମାରିଥିବାର ରଖିଲା ତଥ୍ୟ ସହ ପ୍ରମାଣ। ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ଓଟିଭି। ପ୍ରଚାରରେ କମ୍ପୁଛି ବିଜେପୁର। ସନତଙ୍କ ପାଇଁ ଭୋଟ ମାଗିଲେ ଜୁଏଲ ବୈଜୟନ୍ତ। ରୀତାଙ୍କ ପାଇଁ ବୁଲୁଛନ୍ତି ମାଳ ମାଳ ବିଜେଡି ନେତା ଓ ମନ୍ତ୍ରୀ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ବ୍ୟସ୍ତ ଦିଲ୍ଲୀପ। ଏପଟେ ଅଶୋକଙ୍କ ବିଜେଡିକୁ ସମର୍ଥନ ଘୋଷଣା। ଜୁଇରେ ଚଢ଼ିବା ପୂର୍ବରୁ ଜିଇଁ ଉଠିଲା ଶବ। ପୁନର୍ଜନ୍ମ ପାଇଲେ ଭଞ୍ଜନଗର ହରିପୁର ଗାଁର ସୀମାଞ୍ଚଳ ମଲ୍ଲିକ। ମୃତ ଭାବି ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ କ୍ରିୟାକର୍ମ ବେଳେ ଜଣାପଡ଼ିଥିଲା ଅଛନ୍ତି ଜୀବିତ। ବଣାଇ ବିଇଓଙ୍କ ମଧ୍ୟାହ୍ନ ଭୋଜନ ବିବାଦରେ ଟ୍ୱିଷ୍ଟ। ଚିକେନ ନୁହେଁ ବରଂ ଶାକାହାରୀ ଭୋଜନ କରିଥିବା କହିଲେ ବିଇଓ। ସପକ୍ଷରେ ବାହାରିଲେ ଶିକ୍ଷକ ଶିକ୍ଷୟିତ୍ରୀ। ନିଲମ୍ବନ ପ୍ରକ୍ରିୟାକୁ ବିରୋଧ। ବିଷ ବଦଳରେ ଖାଦ୍ୟ ଥାଳିରେ ଅମୃତ ପରସିବାର ପ୍ରୟାସ। 27 ବର୍ଷ ଧରି ଜୈବିକ କୃଷିର ମସିହା ସାଜିଛନ୍ତି ସୁନ୍ଦରଗଡ଼ର ଚାଷୀ ଅଶ୍ୱିନୀ ପାତ୍ର। ଆଜିର ଭଲ ଖବରରେ ଦେଖିଲେ ଅଶ୍ୱିନୀଙ୍କ ଦେଶିଆ ଚାଷ। ପୁଣି ଟେଷ୍ଟ ଜିତି 2-0ରେ ଭାରତର ସିରିଜ୍ କବ୍ଜା। ଦ୍ୱିତୀୟ ମ୍ୟାଚ୍ରେ ଏକ ଇନିଂସ ଏବଂ 137 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ବିରାଟ ବାହିନୀ। ଆଇସିସି ରାଙ୍କିଂରେ ନମ୍ବର 1 ସହ ରଚିଲା ବିଶ୍ୱ ରେକର୍ଡ। ଏବଂ ଭଲ ବରପ୍ରାପ୍ତି ଆଶାରେ କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜିଲେ କୁଆଁରୀ। ତେଣେ ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। କାଲିଠୁ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼।
ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।